ପ୍ରିୟ ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ଆମେ ମନ୍ତ୍ର ଜାଣିନାହାନ୍ତି, ଆମେ କିଛି ଜାଣିନାହାନ୍ତି, କିନ୍ତୁ ଆମ ଗାଁରେ ତ କୀର୍ତ୍ତନ ଦଳଟିଏ ଅଛି। 5-10 ଜଣ ଭାଇ ଆମର ବସିକି, ଜଣେ ମୃଦଙ୍ଗ ବଜାଉଛନ୍ତି, ଜଣେ ଗିନି ବଜାଉଛନ୍ତି, 4 ଜଣ ଗିନି ବଜାଉଛନ୍ତି, ଜଣେ ଗୀତ ଗାଉଛନ୍ତି, ନାମ ଧରୁଛନ୍ତି, ମହାମନ୍ତ୍ର ଧରୁଛନ୍ତି, ଆଉ ଜଣେ ପାଳି ଧରୁଛନ୍ତି। ଆମେ ଯଦି କିଛି କରିନପାରିବା, ସନ୍ଧ୍ୟାବେଳେ ଯେତେବେଳେ କୀର୍ତ୍ତନ ଟିକିଏ ହେଉଛି ତାଙ୍କ ମେଳରେ ତ ଯାଇକି ବସିପାରିବା। ଖାଲି ବସନ୍ତୁ ନା, କୀର୍ତ୍ତନ ଯେଉଁଠୁ ହେଉଛି ଟିକେ ବସନ୍ତୁ, କାନରେ ଟିକେ ମହାମନ୍ତ୍ର ଶୁଣନ୍ତୁ ଏବଂ ବସିକି ତ ତାଳିଟିଏ ମାରିପାରିବା ଆଜ୍ଞା। ଦୋ ହାତ ମେ କରୋ କାମ, ମୁଖେ ବୋଲୋ ରାମ ରାମ, ବାସ୍ ଏତିକି କରିଦିଅନ୍ତୁ ନା ଆଜ୍ଞା। ଆଉ କିଛି କରନ୍ତୁ ନ କରନ୍ତୁ, ଟିକେ କୀର୍ତ୍ତନ ଦଳ ଯେଉଁଠି ଅଛି, କୀର୍ତ୍ତନୀ ଭାଇମାନେ ଯେଉଁ ବସି କୀର୍ତ୍ତନ କରୁଛନ୍ତି ତାଙ୍କରି ପାଖରେ ବସି, ମୁଁ କିଛି ଜାଣିନି, ମୋତେ ସମୟ ହେଉନି କିଛି କରିବା ପାଇଁ, କିନ୍ତୁ ସନ୍ଧ୍ୟା ହେଲେ ମୁଁ ଟିକେ କୀର୍ତ୍ତନ ପାଖରେ ବସିବି, ଟିକେ କୀର୍ତ୍ତନ କରିବି ବା ଶୁଣିବି ଟିକେ କୀର୍ତ୍ତନ, ଖାଲି ତାଳି ମାରିବି, କୀର୍ତ୍ତନ ଶୁଣିବି, ଏତିକି ହିଁ ଯଥେଷ୍ଟ ଆଜ୍ଞା, ଏତିକି ହିଁ ଯଥେଷ୍ଟ। ଯଦି ସେତିକି ବି କରି ନ ପାରୁଛନ୍ତି, ଯେଉଁଠି ପୁରାଣ ପଢ଼ା ହେଉଛି, ଭାଗବତ ପଢ଼ା ହେଉଛି, ଯେଉଁ ବୁଢ଼ା ବୁଢ଼ୀ ବାପା ମା ମାନେ ବସି ଶୁଣୁଛନ୍ତି, ସେଇଠି ଟିକେ ବସିଯାଆନ୍ତୁ ନା, କାନରେ ଟିକେ ବାଜିଯାଉ, ସେତିକି ହିଁ ଯଥେଷ୍ଟ। ହଁ ଆଜ୍ଞା, କିଛି ନା କିଛି ଏଇ କାମ ଗୁଡ଼ିକ କିଛି ନା କିଛି କରନ୍ତୁ, ଭଗବାନ ସନ୍ତୁଷ୍ଟ ହୁଅନ୍ତି, ଆଶୀର୍ବାଦ ଦିଅନ୍ତି। ମନେ ରଖିଲେ ମଙ୍ଗଳ ହେବ।